ନଜର ଅଟକିଥିଲା କେମିତି ଶୁଭ୍ରାଂଶୁ ସୁରକ୍ଷିତ ଭାବରେ ଆସିବେ। ତେବେ ଆମେ କହିପାରିବା, ଦେଶ ପାଇଁ ଗୌରବ, ଫେରିଛନ୍ତି ଆମ ଭାରତର ପୁତ୍ର ଏବଂ ପୃଥିବୀ ପୃଷ୍ଠରେ ପହଞ୍ଚିଛନ୍ତି ଶୁଭ୍ରାଂଶୁ ଶୁକ୍ଳା। ଆପଣ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ 18 ଦିନରୁ ଅଧିକ ସମୟ ଅତିବାହିତ କରିବା ପରେ ଭାରତୀୟ ଯେତେବେଳେ ଫେରିଛନ୍ତି ଏବଂ ଶୁଭ୍ରାଂଶୁଙ୍କ ଫେରିବାକୁ ସମସ୍ତେ ଅପେକ୍ଷା କରିଥିଲେ, welcome କରିଛନ୍ତି। 150 କୋଟି ଭାରତୀୟ ତାଙ୍କୁ ସ୍ୱାଗତ କରିଛନ୍ତି। ଭାରତ ପାଇଁ କହିପାରିବା ଏକ ଐତିହାସିକ ମୁହୂର୍ତ୍ତ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ 18 ଦିନରୁ ଅଧିକ ସମୟ ଅତିବାହିତ କରିବା ପରେ ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ତଥା ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା। କିଛି ସମୟ ପୂର୍ବରୁ ଆପଣଙ୍କୁ ଲାଇଭ୍ ଦେଖାଉଥିଲୁ, ନାସା ପକ୍ଷରୁ ଯେଉଁ ଲାଇଭ୍ ଚିତ୍ର ସାମ୍ନାକୁ ଆସିଥିଲା, ପୃଥିବୀକୁ କେମିତି ଫେରିଛନ୍ତି ଏବଂ ସେ ଅକ୍ସିୟମ 4 ମିଶନର ଅଂଶ ଭାବରେ ତାଙ୍କର ତିନି ଜଣ ଅନ୍ତର୍ଜାତୀୟ ସହଯୋଗୀଙ୍କ ସହିତ ସ୍ପେସ୍ ଏକ୍ସ ଡ୍ରାଗନ କ୍ୟାପସୁଲ ଗ୍ରେସ୍ ଯୋଗେ ଫେରିଛନ୍ତି। ହେଉଛି ସେହି ସମୟରେ ତାଙ୍କୁ କୋଉଭଳି ଭାବରେ ପୁରା ପ୍ରୋସେସ ଆପଣ ଦେଖନ୍ତୁ ଏବଂ ତାପରେ ଅବଜରଭେସନ ରଖାଯିବ, ତାଙ୍କ ସ୍ୱାସ୍ଥ୍ୟ ଉପରେ ପୁରା ନିରୀକ୍ଷଣ ମଧ୍ୟ କରାଯିବ। ଶୁଭ୍ରାଂଶୁ ତାଙ୍କ ଟିମ୍ ବହନ କରୁଥିବା କ୍ୟାପସୁଲଟି ଭାରତୀୟ ସମୟ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ, କାଲିଫର୍ଣ୍ଣିଆ ଉପକୂଳର ପ୍ରଶାନ୍ତ ମହାସାଗରରେ କେମିତି ଅବତରଣ କରିଛି ଏବଂ ଅବତରଣ କରିବାର ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ତାପରେ କେମିତି କ୍ୟାପସୁଲ ସେମାନେ ବାହାରିଛନ୍ତି ଏବଂ ତାଙ୍କୁ ଅବଜରଭେସନରେ ରଖାଯିବ, ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖାଯିବ। ଆପଣ ଜାଣନ୍ତି, ଯେତେବେଳେ ଜିରୋ ଗ୍ରାଭିଟି ରହେ, ସେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ପ୍ରଭାବ ମଧ୍ୟ ପଡ଼ିଥାଏ। କିନ୍ତୁ ୟାର ଭିତରେ ଯେତେବେଳେ ପୃଥିବୀରେ ସେମାନେ ଅବତରଣ କରିଛନ୍ତି, ପହଞ୍ଚିଛନ୍ତି, ତାଙ୍କ ଉପରେ ପୁରା ଟିମ୍ ନଜର ରଖିଛନ୍ତି। ତାଙ୍କ ପରିବାର, ଦେଶବାସୀଙ୍କ ନିକଟରେ ସେ ପହଞ୍ଚିବାକୁ ସମସ୍ତେ ଯେମିତି ଅପେକ୍ଷା କରିଥିଲେ ଏବଂ ଇଏ ଦୃଶ୍ୟ ଆପଣଙ୍କୁ ଦେଖୁଛନ୍ତି, ଯେହେତୁ ଶୁଭ୍ରାଂଶୁ ତାଙ୍କ ଯେଉଁ ସାଥୀମାନେ, ସେମାନେ ଡାକ୍ତରୀ ନିରୀକ୍ଷଣରେ ତାଙ୍କୁ ରଖାଯିବ। ସେମାନେ ପୃଥିବୀର ମାଧ୍ୟାକର୍ଷଣ ସହିତ ପୁଣି ଥରେ ଅଭ୍ୟସ୍ତ ହେବା ପାଇଁ 7 ଦିନ ପୁନର୍ବାସ ରହିବେ, ଅର୍ଥାତ୍ ସେମାନେ ତାଙ୍କୁ ଆଇସୋଲେସନରେ ରଖାଯିବ। ଆଇଏସ୍ଏସ୍ରେ ଥିବା ସମୟରେ ଶୁଭ୍ରାଂଶୁ 60ରୁ ଅଧିକ ବୈଜ୍ଞାନିକ ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ, ଯାହା ଭାରତର ଆମେ କହିପାରିବା ମହତ୍ୱାକାଂକ୍ଷୀ ଗଗନଯାନ କାର୍ଯ୍ୟକ୍ରମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଏ ଐତିହାସିକ ମିଶନ ସମୟରେ ଶୁଭ୍ରାଂଶୁ ଆଇଏସ୍ଏସ୍ରେ 60ରୁ ଅଧିକ ବୈଜ୍ଞାନିକ ପରୀକ୍ଷଣ ସଫଳତାର ସହିତ ସମ୍ପନ୍ନ କରିଛନ୍ତି। ଏଥିରେ ଇସ୍ରୋ ଦ୍ୱାରା ପରିଚାଳିତ ସାତଟି ଯେଉଁ ରହିଛି ପରୀକ୍ଷଣ ମଧ୍ୟ ସାମିଲ ଅଛି। ତାଙ୍କର ଏହି ମିଶନ ଭାରତର ଆଗାମୀ ମାନବ ମହାକାଶ ମିଶନ ଗଗନଯାନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ମଧ୍ୟ ଆଲୋଚନା କରାଯାଉଛି। ତାଙ୍କର ଏହି ସଫଳ ପ୍ରତ୍ୟାବର୍ତ୍ତନକୁ ନେଇ ସାରା ଦେଶ କାହିଁକି, ସାରା ବିଶ୍ୱରେ ଆଜି ଉତ୍ସାହର ମାହୋଲ ଖେଳିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ, ସାଧାରଣ ଜନତା ସମସ୍ତେ ଦେଶର ଏହି ବୀରପୁତ୍ରଙ୍କୁ ସ୍ୱାଗତ କରିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଥିଲେ। ତାଙ୍କ ପରିବାର ଲୋକଙ୍କ ଚିତ୍ର ମଧ୍ୟ ଦେଖାଉଥିଲୁ। ଯେତେବେଳେ କ୍ୟାପସୁଲଟି ସମୁଦ୍ରରେ ଅବତରଣ କରିଥିଲା, ସେ ସମୟରେ ସେମିତି ଚାତକ ପରି ଫେରିବା ବାଟକୁ ଚାହିଁ ରହିଥିଲେ ଏବଂ ତାଙ୍କ ଭବ୍ୟ ସ୍ୱାଗତର ସମସ୍ତେ ଅପେକ୍ଷା ମଧ୍ୟ କରିଥିଲେ। 18 ଦିନ ଧରି ଆଇଏସ୍ଏସ୍ ଥିଲେ ଶୁଭ୍ରାଂଶୁ। ଅକ୍ସିୟମ 4 ମିଶନରେ ମହାକାଶ କେନ୍ଦ୍ରକୁ ଯାଇଥିଲେ ଏବଂ ଯେତେବେଳେ ଅବତରଣ କଲେ, ବର୍ତ୍ତମାନ ତାଙ୍କୁ ଆଇସୋଲେସନରେ ରଖାଯିବ। ତାଙ୍କ ଉପରେ ମେଡିକାଲ ଟିମ୍ ନଜର ମଧ୍ୟ ରଖିବେ ସୁରକ୍ଷିତ ଭାବରେ। ତ ରିହାବିଲିଟେସନ ସେଣ୍ଟରକୁ ବର୍ତ୍ତମାନ ଶୁଭ୍ରାଂଶୁ ଯାଇଛନ୍ତି। ଶୁଭ୍ରାଂଶୁଙ୍କ ସହିତ ତାଙ୍କର ଯେଉଁ ଅନ୍ୟ ସାଥୀ ମହାକାଶଚାରୀ ଅଛନ୍ତି, ସେମାନେ ମଧ୍ୟ ଯାଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରକୃତରେ ପ୍ରଭାବ ରହିବ, ତା ସହିତ ମହାକାଶରେ ଯେତେବେଳେ ସ୍ପେସ୍ କ୍ରାଫ୍ଟର ଅନଡକିଂ କଥା କହିବା, ମୋ ସହଯୋଗୀ ସତ୍ୟ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲେ, ତ ଅନଡକିଂ ପ୍ରୋସେସ୍ ଇଏ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଇଏ ହେଉଛି ପୁରା ଚିତ୍ର, ଯେତେବେଳେ ଅବତରଣ କରିଥିଲା ପ୍ରଶାନ୍ତ ମହାସାଗରରେ, ତାର ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ। ପୃଥିବୀକୁ ଫେରିଛନ୍ତି ଭାରତର ପୁଅ ଶୁଭ୍ରାଂଶୁ ଶୁକ୍ଳା। ସମୁଦ୍ରରେ କେମିତି ସୁରକ୍ଷିତ ଭାବରେ ଅବତରଣ କରିଛି ଗ୍ରେସ୍, ତାର ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ଏବଂ ଅବତରଣ କରିବା ପରେ କ୍ୟାପସୁଲରୁ କେମିତି ବାହାରୁଛନ୍ତି ଶୁଭ୍ରାଂଶୁ, ତାଙ୍କର ସାଥୀ, ତାର ମଧ୍ୟ ଚିତ୍ର ଦେଖାଉଛୁ। ମୋ ସହଯୋଗୀ ଲଗାତାର ଭାବରେ ସତ୍ୟ ଅଛନ୍ତି, ଯିଏକି ଆପଣଙ୍କୁ ଡିଟେଲ୍ସରେ ସୂଚନା ମଧ୍ୟ ଦେଉଛନ୍ତି। ସତ୍ୟ, ଏ ଦୁଇଟି ଭିଜୁଆଲ ବେଶ ଗୁରୁତ୍ୱପୂର୍ଣ୍ଣ ଯେ କେବଳ ଭାରତ ନୁହେଁ କାହିଁକି, ସାରା ବିଶ୍ୱ ଆଜି ନଜର ରଖିଥିଲା ଶୁଭ୍ରାଂଶୁ ତାଙ୍କ ସାଥୀମାନେ କେମିତି ସୁରକ୍ଷିତ ଭାବରେ ଭାରତରେ ପହଞ୍ଚିବେ ଏବଂ ପୃଥିବୀରେ ଲ୍ୟାଣ୍ଡିଂ କରିବେ। ତ ସମସ୍ତଙ୍କର ଅପେକ୍ଷା ଥିଲା, ସେ ଅପେକ୍ଷା ଆମେ କହିପାରିବା ଏକଦମ ଦେଖିବା କି ସଫଳତାର ସହିତ ଶେଷ ହୋଇଛି।
ହଁ, ଦେଖନ୍ତୁ ସ୍ୱାଗତିକା, ସେ ଯେଉଁ କଥା କହୁଛନ୍ତି ଆପଣ, ଯେଉଁ ଫ୍ଲାସ୍ ଡାଉନ୍ କଥା କହୁଛନ୍ତି, ଶୁଭ୍ରାଂଶୁଙ୍କ ପ୍ରତ୍ୟାବର୍ତ୍ତନ କଥା କୁହନ୍ତୁ, ସେ ସଫଳତାର ସହିତ ପୃଥିବୀ ପୃଷ୍ଠକୁ ଫେରି ଆସିଛନ୍ତି। ମୁଁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି, ଇଏ କିଛି ସମୟ ତଳର ଚିତ୍ର, ଯେତେବେଳେ ରି ଏଣ୍ଟ୍ରି ପ୍ରକ୍ରିୟା ଆରମ୍ଭ ହୋଇଥିଲା ସେହି ସମୟର ଚିତ୍ର, ଯେଉଁ ସମୟରେ କି ଯେଉଁ ରହିଥିଲା ମହାକାଶ ଯାନର ଉଚ୍ଚତା ଥିଲା 38 କିଲୋମିଟର ଉଚ୍ଚତାରେ ରହିଥିଲା। ଇଏ ହେଉଛନ୍ତି ସେ ଭିତରର ଦୃଶ୍ୟ, ଯେଉଁ ଭିତରେ ଶୁଭ୍ରାଂଶୁ ଶୁକ୍ଲା, ପେଗି ୱିଟସନ୍, ହଙ୍ଗେରୀର ଟିବର କାପୁ ଆଉ ଉଜନାନ୍ସ୍କି ରହିଛନ୍ତି, ଚାରିଜଣ ରହିଛନ୍ତି। ଇଏ ଦେଖନ୍ତୁ, ନାସାର ଯେଉଁ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ରହିଛି, ଯେଉଁଠୁ ନିୟନ୍ତ୍ରଣ କରାଯାଉଛି ଯେ ସ୍ପେସ୍ ଯେଉଁ ଡ୍ରାଗନ୍ ରହିଛି, କ୍ୟାପସୁଲ୍ ରହିଛି, ତାକୁ କେମିତି ନିୟନ୍ତ୍ରଣ କରାଯାଉଛି। ଇଏ ବର୍ତ୍ତମାନ ଯେଉଁ ରହିଛି ସେ 34 କିଲୋମିଟର ଉଚ୍ଚରୁ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପୃଥିବୀ ପୃଷ୍ଠରୁ 34 କିଲୋମିଟର ଧୀରେ ଧୀରେ ଦେଖନ୍ତୁ ଏଇଠି କମୁଛି, ଏ ଯେଉଁ ଉଚ୍ଚତାଟା କମୁଛି, ଅଲ୍ଟିଚ୍ୟୁଡ୍ କମୁଛି, ସ୍ପିଡ୍ ବି କମୁଛି। କାରଣ ଯେତେବେଳେ ରିଟର୍ନ କରୁଥିଲା, ମହାକାଶ ଯାନଟି ରିଟର୍ନ କରୁଥିଲା, ପୃଥିବୀ ପୃଷ୍ଠକୁ ଆସୁଥିଲା ସିଏ, ଦେଖନ୍ତୁ ଇଏ ଯେଉଁ ଫେଜ୍ ରହିଛି, ଇଏ ରି ଏଣ୍ଟ୍ରି ପ୍ରକ୍ରିୟାର ଫେଜ୍ ପ୍ରକ୍ରିୟା ଯେଉଁ ରହିଥିଲା, ସମୟର ଚିତ୍ର ରହିଥିଲା, ଯେତେବେଳେ କି ବାୟୁମଣ୍ଡଳରେ ପ୍ରବେଶ କରିଥିଲା, ପୁରା ନିଆଁ ପିଣ୍ଡୁଳାରେ ପରିଣତ ହୋଇଥିଲା। ମହାକାଶ ଯାନଟି ପୁରା ନିଆଁ ପିଣ୍ଡୁଳାରେ ପରିଣତ ହୋଇଥିଲା। ତାପରେ ଧୀରେ ଧୀରେ ଇଏ ତଳକୁ ଆସିଥିଲା। ଇଏ ବର୍ତ୍ତମାନ ଯେଉଁ ଚିତ୍ର ମୁଁ ଦେଖାଉଛି ଆପଣଙ୍କୁ, ଇଏ 26 କିଲୋମିଟର। ଆଉ ଟିକେ ଯଦି ଆଉ ଟିକେ ଆଗକୁ ନେବା, ତାହେଲେ କିଭଳି ଭାବରେ ଏଇ ଯେଉଁ ପ୍ରକ୍ରିୟା ରହିଥିଲା, କେମିତି ଶୁଭ୍ରାଂଶୁ ଶୁକ୍ଲା ଆସୁଥିଲେ ପୃଥିବୀକୁ, ଯେଉଁ ଫ୍ଲାସ୍ ଡାଉନ୍ ପୂର୍ବର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଟିକେ ଆଗକୁ ପଛକୁ କରିକି ଦେଖିବାକୁ ଚେଷ୍ଟା କରୁଛି। ଇଏ ଦେଖନ୍ତୁ ଡ୍ରୋଗ୍ୟୁ ପାରାଚୁଟ୍, ଯେଉଁ ଡ୍ରୋଗ୍ୟୁ ପାରାଚୁଟ୍ ରହିଛି, ଦୁଇଟି ପାରାଚୁଟ୍, ବଡ଼ ପାରାଚୁଟ୍ ରହିଛି, ଯାହା ସାହାଯ୍ୟରେ ଯେଉଁ ମହାକାଶ ଯାନର ଯେଉଁ ସ୍ପିଡ୍ ରହିଛି ତାକୁ କଣ୍ଟ୍ରୋଲ କରାଯାଏ, ତାକୁ ନିର୍ଦ୍ଦିଷ୍ଟ ପୋଜିସନକୁ ଅଣାଯାଏ। ଫ୍ଲାସ୍ ଡାଉନ୍ ପୂର୍ବରୁ ତାକୁ ନିର୍ଦ୍ଦିଷ୍ଟ ପୋଜିସନକୁ ଅଣାଯାଏ। ଦେଖନ୍ତୁ, 2 କିଲୋମିଟର ବର୍ତ୍ତମାନ ରହିଛି ଅଲ୍ଟିଚ୍ୟୁଡ୍। ବର୍ତ୍ତମାନ ଡ୍ରୋଗ୍ୟୁ ପାରାଚୁଟ୍ ଓପନ୍ ଅଛି। ଏହାପରେ କିଛି ସମୟ ପରେ ମେନ୍ ପାରାଚୁଟ୍ ଖୋଲିବ, ଚାରୋଟି ମେନ୍ ପାରାଚୁଟ୍ ଖୋଲିବ। ବର୍ତ୍ତମାନ ଦେଖନ୍ତୁ।
ଏ ଦୃଶ୍ୟ ତ ଦେଖିବା, କିନ୍ତୁ ପୃଥିବୀ ପୃଷ୍ଠକୁ ଯେତେବେଳେ ଶୁଭ୍ରାଂଶୁ ଫେରିଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଏବଂ ଯେତେବେଳେ ପହଞ୍ଚିଥିଲେ, ଶୁଭ୍ରାଂଶୁଙ୍କୁ ପାଖରେ ପାଇଥିଲେ ତାଙ୍କ ସାଥୀମାନେ, କେତେ ଖୁସି ଅନୁଭବ କରୁଛନ୍ତି। ଦୃଶ୍ୟ ଆଜି ସାରା ବିଶ୍ୱ ଦେଖୁଛି। ପୃଥିବୀକୁ ପୃଷ୍ଠକୁ ଫେରିଛନ୍ତି ଶୁଭ୍ରାଂଶୁ ଶୁକ୍ଳା ଏବଂ ଆଜି ଯେତେବେଳେ ତାଙ୍କର ପହଞ୍ଚିଛନ୍ତି ମହାକାଶ ଷ୍ଟେସନରୁ ସ୍ପେସ୍ ଏକ୍ସ ଡ୍ରାଗନରେ ଯାତ୍ରା ଆରମ୍ଭ କରି ପହଞ୍ଚିଛନ୍ତି ଏବଂ ଡ୍ରାଗନ କାଲିଫର୍ଣ୍ଣିଆ ଉପକୂଳରେ ଅବତରଣ ମଧ୍ୟ କରିଛି। ଆଇଏସ୍ଏସ୍ରେ 18 ଦିନ ରହଣି ଭିତରେ ଜୀବ ବିଜ୍ଞାନ, କୃତ୍ରିମ ବୁଦ୍ଧିମତ୍ତା, ପଦାର୍ଥ ବିଜ୍ଞାନ ଏବଂ ମାନବ ସ୍ୱାସ୍ଥ୍ୟ ଉପରେ 60ରୁ ଅଧିକ ଉନ୍ନତ ବୈଜ୍ଞାନିକ ପରୀକ୍ଷଣ ଶେଷ କରିଛନ୍ତି। ଗତ ଜୁନ୍ 25 ତାରିଖରେ ଅକ୍ସିୟମ 4 ମିଶନରେ ଅନ୍ୟ ତିନି ଜଣ ମହାକାଶଚାରୀଙ୍କ ସହିତ ଆନ୍ତର୍ଜାତିକ ମହାକାଶ କେନ୍ଦ୍ର ଆଇଏସ୍ଏସ୍କୁ ଯାଇଥିଲେ ଭାରତର ଶୁଭ୍ରାଂଶୁ ଶୁକ୍ଳା। ତେବେ ଶୁଭ୍ରାଂଶୁ ପୃଥିବୀକୁ ଫେରିବା ପରେ ପରିବେଶ ସହିତ ଖାପ ଖୁଆଇବା ପାଇଁ ତ ବର୍ତ୍ତମାନ ସମୟରେ ସେ ତାଙ୍କୁ ଅବଜରଭେସନ ରଖାଯିବ, ସ୍ୱତନ୍ତ୍ର ମେଡିକାଲ ଟିମ୍ ତାଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖିବେ। କିନ୍ତୁ ଆମେ ଯଦି ଶୁଭ୍ରାଂଶୁଙ୍କ କଥା କହିବା, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯିବା ତାଙ୍କ ପାଇଁ ଏତେ ସହଜ ନଥିଲା। ଅକ୍ସିୟମ 4 ମିଶନ ବିଭିନ୍ନ ବୈଷୟିକ ତ୍ରୁଟି ଯୋଗୁଁ, ଆପଣ ଜାଣନ୍ତି ସତ୍ୟ, ବାରମ୍ବାର ଦେଖିବା କି ସ୍ଥଗିତ ରହିଥିଲା। ଜୁନ୍ 10 ତାରିଖରେ ଅକ୍ସିୟମ 4 ମିଶନ ପାଇଁ ପ୍ରଥମେ ଦିନ ଧାର୍ଯ୍ୟ ହୋଇଥିଲା, ପରେ ବିଭିନ୍ନ କାରଣରୁ ଏହି ମିଶନକୁ ବାରମ୍ବାର ସ୍ଥଗିତ ରଖାଯାଇଥିଲା। ଶେଷରେ ଜୁନ୍ 25 ତାରିଖରେ ଆମେ ଦେଖିଥିଲୁ ମହାକାଶକୁ କେମିତି ଯାତ୍ରା କରିଥିଲେ ଶୁଭ୍ରାଂଶୁ ଏବଂ ପୁରା ଏକଦମ ସମସ୍ତେ ଅପେକ୍ଷା କରିଥିଲେ, ଯଦି କିଛି ସବୁ କିଛି ଠିକଠାକ ରହୁଛି ପୃଥିବୀ ପୃଷ୍ଠରେ ପହଞ୍ଚିବେ। ତ କିଛି ସମୟ ପୂର୍ବରୁ ଆମେ କହିପାରିବା ପୃଥିବୀ ପୃଷ୍ଠରେ ପହଞ୍ଚିଛନ୍ତି ଶୁଭ୍ରାଂଶୁ ଏବଂ ଶୁଭ୍ରାଂଶୁ ଯେତେବେଳେ ପହଞ୍ଚିଛନ୍ତି, ତାଙ୍କର ସାଥୀମାନଙ୍କୁ ଡାକ୍ତରୀ ନିରୀକ୍ଷଣରେ ରଖାଯିବ। ସେମାନେ ପୃଥିବୀର ମାଧ୍ୟାକର୍ଷଣ ସହିତ ପୁଣି ଥରେ ଅଭ୍ୟସ୍ତ ହେବା ପାଇଁ ଏକ 7 ଦିନିଆ ପୁନର୍ବାସରେ ରହିବେ। ଆଇଏସ୍ଏସ୍ରେ ଥିବା ସମୟରେ ଶୁଭ୍ରାଂଶୁ 60ରୁ ଅଧିକ ବୈଜ୍ଞାନିକ ପରୀକ୍ଷଣରେ ଅଂଶଗ୍ରହଣ କରିଥିଲେ, ଯାହା ଭାରତ ପାଇଁ ଆମେ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ, ଗଗନଯାନ କାର୍ଯ୍ୟକ୍ରମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି ଏ ଐତିହାସିକ ମିଶନ। ଏବଂ ଏ ଐତିହାସିକ ମିଶନ ଯେଉଁ ଶୁଭ୍ରାଂଶୁ ଶୁକ୍ଳାଙ୍କୁ ନେଇକି ଆଜି ଆମେ ଗର୍ବିତ ଅନୁଭବ କରୁଛେ, ଏ ଶୁଭ୍ରାଂଶୁ ଶୁକ୍ଳା ଯେତେବେଳେ ଆଇଏସ୍ଏସ୍ରେ 60ରୁ ଅଧିକ ବୈଜ୍ଞାନିକ ପରୀକ୍ଷଣରେ ସଫଳତାର ସହିତ ସମ୍ପନ୍ନ କରିଛନ୍ତି ଏବଂ ଏଥିରେ ଇସ୍ରୋ ଦ୍ୱାରା ପରିଚାଳିତ ସାତୋଟି ମାଇକ୍ରୋଗ୍ରାଭିଟି ପରୀକ୍ଷଣ ମଧ୍ୟ ସାମିଲ ଅଛି। ତାଙ୍କର ଏହି ମିଶନ ଭାରତର ଆଗାମୀ ମାନବ ମହାକାଶ ମିଶନ ଗଗନଯାନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା ମଧ୍ୟ କରାଯାଉଛି। ଏବଂ ସଫଳ ପ୍ରତ୍ୟାବର୍ତ୍ତନ ଯେତେବେଳେ welcome ଆଜି ସାରା ବିଶ୍ୱ କରିଛି ଶୁଭ୍ରାଂଶୁ ଶୁକ୍ଳା ତାଙ୍କ ସାଥୀମାନଙ୍କୁ, ତାଙ୍କର କମବ୍ୟାକ୍, ସଫଳ ପ୍ରତ୍ୟାବର୍ତ୍ତନକୁ ନେଇ ଆଜି ସାରା ଦେଶରେ କାହିଁକି ସାରା ବିଶ୍ୱରେ ଆଜି ଉତ୍ସବର ମାହୋଲ ଦେଖିବାକୁ ମିଳିଛି ଏବଂ ସମସ୍ତେ ଏଇ ବୀର ପୁତ୍ରଙ୍କୁ ସ୍ୱାଗତ କରିବା ପାଇଁ ଉତ୍କଣ୍ଠାର ସହିତ କେମିତି ଅପେକ୍ଷା କରିଥିଲେ, ତାର ମଧ୍ୟ ଚିତ୍ର ଦେଖାଇଛୁ ଏବଂ 7 ଦିନ।